ରାତିରେ ହାତୀ ଆତଙ୍କ। ଭୁବନେଶ୍ବର ସହର ପଶିଲେ ହାତୀ ପଲ। ଦୁଇଟି ଦନ୍ତା ହାତୀଙ୍କର ପ୍ରବେଶ କରିଥିବା ସୂଚନା ମିଳୁଛି। ଅଞ୍ଚଳବାସୀଙ୍କ ମଧ୍ୟରେ ଏବେ ଆତଙ୍କ ସୃଷ୍ଟି ହୋଇଛି। ନିୟମିତ ଚନ୍ଦକା ଜଙ୍ଗଲରୁ ଆସୁଛନ୍ତି ହାତୀମାନେ। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବାକୁ ବାଣ ଫୁଟାଇ ଉଦ୍ୟମ ଜାରି ରହିଛି। ତେବେ ଭୁବନେଶ୍ବର ସହରରେ ପଶିଛନ୍ତି ହାତୀ ପଲ। ଦୁଇଟି ଦନ୍ତା ହାତୀଙ୍କର ପ୍ରବେଶ ହୋଇଥିବା ସୂଚନା ମିଳିଛି। ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ନିୟମିତ ଚନ୍ଦକା ଜଙ୍ଗଲରୁ ଆସୁଛନ୍ତି ହାତୀ ପଲ। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବାକୁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ବାଣ ଫୁଟାଇ ସେଠାରୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ବନ ବିଭାଗର ଟିମ୍। ତେବେ ରାତିରେ ପୁଣି ଥରେ ହାତୀ ଆତଙ୍କ। ଭୁବନେଶ୍ବର ସହରରେ ପଶିଛନ୍ତି ହାତୀ ପଲ। ଦୁଇଟି ଦନ୍ତା ହାତୀ ପ୍ରବେଶ କରିଥିବା ସୂଚନା ମିଳୁଛି। ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ନିୟମିତ ଭାବରେ ଚନ୍ଦକା ଜଙ୍ଗଲରୁ ଏହି ହାତୀ ପଲ ଆସୁଥିବା ସୂଚନା ରହୁଛି। ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଲୋକେ। ବନ ବିଭାଗ ପକ୍ଷରୁ ମଧ୍ୟ ହାତୀ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି, ଟିମ୍ ପହଞ୍ଚିଛନ୍ତି। ତେବେ ଅଭିଯୋଗ ଏବେକାର ନୁହଁ, ପୂର୍ବରୁ ମଧ୍ୟ ଅଭିଯୋଗ ଅନେକ ଥର ଆସିଛି କି ସହର ମଧ୍ୟକୁ ଦନ୍ତା ହାତୀ ପଶୁଥିବା ଖବର ଅନେକ ଥର ଆମେ ଆପଣଙ୍କୁ ଦେଖେଇଛୁ। ପୁଣି ଥରେ ସେ ଚିତ୍ର ସାମ୍ନାକୁ ଆସୁଛି। ସ୍ଥାନୀୟ ଚନ୍ଦକା ଜଙ୍ଗଲରୁ ଏହି ହାତୀପଲ ଆସୁଥିବା ସୂଚନା ମିଳୁଛି। ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶକ୍ତିଧର, ରାଜଧାନୀରେ ପୁଣି ହାତୀ ଆତଙ୍କ। କେଉଁ ଅଞ୍ଚଳରେ ବର୍ତ୍ତମାନ ହାତୀ ଆତଙ୍କ ଦେଖିବାକୁ ମିଳୁଛି? ଲୋକେ କେତେ ଭୟଭୀତ ଏବଂ ବନ ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ହଁ, ଦେଖନ୍ତୁ ସୋନାଲିନ, ଯେହେତୁ ଭୁବନେଶ୍ବର ସହର ମଧ୍ୟରେ ଅଛି ଚନ୍ଦକା ଜଙ୍ଗଲ ଅଛି, ଚନ୍ଦକା ଜଙ୍ଗଲକୁ ନେଇକରି ଯଦିଓ ପାଚେରୀର ବ୍ୟବସ୍ଥା କରାଯାଇଛି, ତଥାପି ଚନ୍ଦକା ଜଙ୍ଗଲ ଭିତରେ ଯେହେତୁ ଅନେକ ହାତୀ ଅଛନ୍ତି ଆଉ ହାତୀ ମାନଙ୍କର ପ୍ରବେଶ ନିୟମିତ ବ୍ୟବଧାନରେ ମଧ୍ୟ ଆମେ ଦେଖିବାକୁ ପାଉଛେ। ସହର ମଧ୍ୟରେ ସେମାନଙ୍କର ଗତିବିଧି ଆମେ ଦେଖିବାକୁ ପାଉଛେ। ସେମାନେ ଯୋଉ ପାଚେରୀ ରହିଛି, ସେ ପାଚେରୀକୁ ସେମାନେ ହଟେଇ ସେମାନେ ଆସୁଛନ୍ତି ମଧ୍ୟ ଆମେ ଦେଖୁଛେ। ଆଉ ଏଇ ଯୋଉ ଆଜିର ଯୋଉ ଘଟଣା ରହିଛି ଯେ ହାତିଆଶୁଣି ବସ୍ତି ଏବଂ ଯୋଉ ବୀର ବିର୍ସା ମୁଣ୍ଡା ବସ୍ତି ରହିଛି, ସେ ବସ୍ତି ଏରିଆରେ ପ୍ରାୟତଃ ଆମେ ଦେଖୁଛେ ନିୟମିତ ବ୍ୟବଧାନ ସେମାନେ ଆସୁଛନ୍ତି। କାରଣ ଚନ୍ଦକା ଜଙ୍ଗଲ କୁ ଲାଗିକି ରହିଛି ସେ ଅଞ୍ଚଳ, ତ ସେମାନେ ବିଭିନ୍ନ ସମୟରେ ଆସୁଛନ୍ତି। ଆଉ ଆଜି ମଧ୍ୟ ଦୁଇଟି ହାତୀ, ଦନ୍ତା ହାତୀ ସେମାନେ ଆସିଛନ୍ତି, ଆଉ ଯାହାକୁ ନେଇ ଲୋକମାନେ ମଧ୍ୟ ଆତଙ୍କିତ ହେଇକି ଅଛନ୍ତି। ଆଉ ବର୍ତ୍ତମାନ ଯେହେତୁ ହାତୀ ଘୋଡ଼ାଇବା ପାଇଁ ଯେତେବେଳେ ହାତୀ ଦୁଇଟି ଆସିଛନ୍ତି, ଜନବସତି ଭିତରକୁ ଆସିଛନ୍ତି, ଏଇ ସମ୍ପର୍କିତ ଖବର ପାଇବା ପରେ।
ଶକ୍ତିଧର, ସେମିତି କିଛି ସୂଚନା ରହୁଛି କି ପର୍ଟିକୁଲାର କୋଉ କୋଉ ଅଞ୍ଚଳର ଲୋକମାନେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେଇ ଅଞ୍ଚଳରେ ହାତୀପଲ ବର୍ତ୍ତମାନ ପଶିଛନ୍ତି ବା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ ବି କହୁଥିଲି ଯେ ଚନ୍ଦକା ଜଙ୍ଗଲକୁ ଲାଗିକି ଯୋଉ ସବୁ ଅଞ୍ଚଳ ଅଛି ଆଉ ଯୋଉ ବୀର ବିର୍ସା ମୁଣ୍ଡା ବସ୍ତି ଅଛି ଏବଂ ହାତିଆଶୁଣି ବସ୍ତି ଅଛି, ସେ ସବୁ ଯୋଉ ଅଞ୍ଚଳ ଅଛି, ଆଇଆରସି ଭିଲେଜ ଅଛି, ସେ ଅଞ୍ଚଳକୁ ନେଇକି ପୂର୍ବରୁ ମଧ୍ୟ ହାତୀ ଆସିବାର ମଧ୍ୟ ଆମେ ପୂର୍ବରୁ ନଜିର ଦେଖିଛେ। ବର୍ତ୍ତମାନ ଆଜି ରାତିରେ ମଧ୍ୟ, ଆଜି ସନ୍ଧ୍ୟାରେ ମଧ୍ୟ ଦୁଇଟି ଦନ୍ତା ହାତୀ ମଧ୍ୟ ଆସିଛନ୍ତି, ସହର ଭିତରକୁ ଆସିଛନ୍ତି ଏବଂ ସେମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆମେ ଦେଖାଉଛେ, ଯାହା ଭିଜୁଆଲ ମଧ୍ୟ ଦେଖାଉଛେ ଯେ ବନ ବିଭାଗ ପକ୍ଷରୁ ମଧ୍ୟ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ଲୋକମାନେ ଆତଙ୍କିତ ଅଛନ୍ତି ଏଥିପାଇଁ ଯେହେତୁ ଜନବସତି ଭିତରକୁ ଦୁଇଟି ଦନ୍ତା ହାତୀ ଆସିଛନ୍ତି ଏବଂ ସହର ଭିତରେ ସେମାନେ ଅଛନ୍ତି। ତ ନିଶ୍ଚିତ ଭାବେ ଯେହେତୁ ଚନ୍ଦକା ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେତିକି ସବୁ ଅଛି, ସେସବୁ ଅଞ୍ଚଳରେ ହାତୀ ବି ନିୟମିତ ବ୍ୟବଧାନରେ ମଧ୍ୟ ଆସୁଛନ୍ତି, ତାକୁ ନେଇକି ଲୋକମାନେ ଆତଙ୍କିତ ଅଛନ୍ତି। କିନ୍ତୁ ଏଇ ଯୋଉ ଜିନିଷ ରହିଛି, ଆମେ ଦେଖୁଛେ ବନ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି। ହାତୀ ଘୋଡ଼ାଇବା ପାଇଁ ବାଣ ଫୁଟାଇବାର ବ୍ୟବସ୍ଥା କରାଯାଇଛି ଏବଂ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶୁଣନ୍ତୁ।
ତେବେ ହାତୀମାନଙ୍କ ଉପରେ ବା ସେମାନଙ୍କର ଗତିବିଧି ଉପରେ କେମିତି ନଜର ରଖାଯାଇଛି, କିଭଳି ସେମାନଙ୍କୁ ଟ୍ରାକ୍ କରାଯାଇପାରିବ ଏବଂ ସେଠାରୁ ଖୁବ୍ ଶୀଘ୍ର ସେମାନଙ୍କୁ କିଭଳି ଘୋଡ଼ା ଯାଇପାରିବ, ସେ ବାବଦରେ କେତେ ମାତ୍ରାରେ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛି ବନ ବିଭାଗ, ଆମେ ଦେଖୁଛେ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।